News, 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 news.
ଓ କି କଷ୍ଟ! ଆ ନାମ ଭାରି କଷ୍ଟ, ଆଉ ତ ଯାଉନି ଆଉ। ହେ ପ୍ରଭୁ, ଜଲ୍ଦି ବାହାର କର, ଆଉ ସହି ହଉନାହିଁ। ହଇରେ ନାରଣ, ଆଲୋ କଣ ତୋର ହେଲା କି? ଇଏ କୋଷ୍ଠକାଠିନ୍ୟ ହେଲା କି ରେ? ଆ ନା ମୋ ଭାଇ, ମୋର କାହିଁ କୋଷ୍ଠକାଠିନ୍ୟ ହବ? ଯାହା ହବା କଥା ସୁର ଭାଇଙ୍କର ହେଲାଣି। କଣ କୋଷ୍ଠକାଠିନ୍ୟ? ଆ ନା ମ, ଦେଖୁନ। ଆଲୋ ଆଲୋ, ଇଏ କଣ? ହଇରେ ନାରଣ, ଇଲେକ୍ସନ ପାଖେଇଲା ବେଳକୁ ଇଏ ପଦାରେ ବେଶୀ ବୁଲିବେ ନା ଯାଇକି ଭିତରେ ଗଳିବେ? ଆଜ୍ଞା, ଇଏ ସୁର ଭାଇ କଣ ଗଳା ବାଟ ସନ୍ଧାନରେ ବାହାରିଛନ୍ତି ନା କଣ ବା? ବନ୍ଧୁ, ସେଇଟା ପରେ ଜାଣିବେ, ତା ପୂର୍ବରୁ ଦେଖନ୍ତୁ ଶାରଦାଙ୍କର ପାଦୁକା ସେବା। ଉଦ୍ୟାନ ଫ୍ରେଶରେ ବିରିୟାନୀ। ସତ ପଚାରିଲେ ଚୁପ୍, କଉ କଉ କହିଦେଲେ। କଣ କହିଲେ ଆଉ ସେଇଟା ଦେଖିବେ ନା ଆଉ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଚାଲନ୍ତୁ ପାପ କ୍ଷୟ କରିବା। ପାପ କ୍ଷୟ? ହଇରେ ନାରାୟଣ, କିରେ ତୁ କେଡ଼େ ମିଛୁଆ କିରେ! ୟା ଭିତରେ ତୁ ପାପ କରିସାରିକି ତାକୁ କ୍ଷୟ କରିବାକୁ ବାହାରିଲୁଣି। କାଇଁ ଆମକୁ ତ ଜଣେଇନୁ? ନା ମୋ ଭାଇ, ନାରାୟଣ କାହିଁ ପାପ କରିବ? ଯିଏ ପାପ କରିଥିବେ ସିଏ ବଳେ କ୍ଷୟ କରିବେନି। ଆପଣ ଖାଲି ଧୈର୍ଯ୍ୟ ଧରିକି ଦେଖି ଚାଲନ୍ତୁ। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ। ଆରେ ଭଲିକି ଦେଖ ବା, କିରେ ୟା ଭିତରେ କିଏ ଜଣେ ପଶି ଯାଇଛନ୍ତି ନା କଣ? ଆଉ ଦେଖୁନାହାନ୍ତି, ଯେତେ ଚେଷ୍ଟା କଲେ ବି ବାହାରି ପାରୁନାହାନ୍ତି। ଆହା ଲୋ, ଲୋକଟା କି କଷ୍ଟ ପାଉଛି କିରେ! ନା ଗୋଡ଼ ବାଟେ ବାହାରି ପାରୁଛି ନା ମୁଣ୍ଡ ପଟେ ବାହାରି ପାରୁଛି। ଆଲୋ, କିଏ କୋଉଠି ଅଛ ଟିକେ ଖବର ଦିଅ ବା। ନା ଆମ ଟିଭି ବାଲାଙ୍କୁ କାହିଁ ଖବର ଦବ? ଦମକଳ ବାଲାଙ୍କୁ ନହେଲେ ଏନଡିଆରଏଫ ଟିମ୍ ବାଲାଙ୍କୁ ଖବର ଦିଅ। ତୁରନ୍ତ ଆଙ୍କୁ ଆସିକି ଏ ସନ୍ଧି ଭିତରୁ ପଦାକୁ ବାହାର କରନ୍ତୁ, ନହେଲେ କେତେବେଳେ କୋଉ କଥା ନୁହଁ। ନା ମ, କାହିଁ ବେକାରଟାରେ ଛାନିଆ ହଉଛ କହିଲ? ଏଠି କେହି ଫସି ନାହାନ୍ତି, ବରଂ ପାପ କ୍ଷୟ କରୁଛନ୍ତି। କଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି? ଆଜ୍ଞା, ଆମେ ବି ପ୍ରଥମରୁ କିଛି ବୁଝିପାରୁନଥିଲୁ, ଏବେ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ। ଏଇଟା ହେଲା ସୋନପୁର ବିନିକାର ପାପକ୍ଷୟ ଘାଟ। ଆଉ ଶୁଣିବାକୁ ମିଳେ ଏଠି ଥିବା ଏଇ ବିରାଟ ବରଗଛର ଚେର ଭିତରେ ଦେଇକି ଯିଏ ଏପଟ ସେପଟ ହେଇଯିବ ତାର ପାପ କ୍ଷୟ ହେଇଯିବ, ଆଉ ଯାହା ଭିତରେ ପାପ ଥିବ ସିଏ ବାଟ ମଝିରେ ଅଟକି ଯିବ। ଭାଇ ଦେଖୁନାହାନ୍ତି, କେତେ ଲୋକ ୟା ଭିତରେ ଆଗରୁ ଏକଡ଼ ସେକଡ଼ ହେଇଗଲେଣି। ହେ ଭାଇ, ଆଲୋ ସତେ ତ, ଆଲୋ ଇଏ ତ ସବୁ ଆରାମରେ ପଳେଇଲେ, ହେଲେ ସେ ମଝିରେ ଫସିଥିବା ସେ ଲୋକଟା କିଏ ବା? ଲାଗୁଛି ତାଙ୍କର ପାପ ଭାର ଟିକେ ଅଧିକା ବୋଧେ। ଆଉ ଆଲୋ କିଏ ସେ ମହାନ ଆତ୍ମା, ଟିକେ ଦେଖି ଦେଖି ଦେଖି। ଏ ପ୍ରଭୁ, ଆଲୋ ଇଏ ସୁର ଭାଇ।
ବ୍ୟୁଟିଫୁଲ, ଚମତ୍କାର।
ରାମ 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 ରାମ, ଇଏ ସୁର ଭାଇ ପାପ ଭାରରେ, ସରି ମାନେ ଗଛ ମଝିରେ ଅଟକି ଗଲେ। ଯାହା ହଉ, ସୁର ଭାଇ ଆମର ଯେମିତି ହଉ ପଛେ କଷ୍ଟମଷ୍ଟ କରି ବାହାରି ଆଇଲେ। ଆଚ୍ଛା, ବାହାରି ତ ଆଇଲେଣି, ଚାଲନ୍ତୁ କଥାଟା ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ସୁର ଭାଇ, ଯୋଉ ଦୃଶ୍ୟଟା ଏଇନେ ଆମେ ଦେଖିଲୁ ତା ଉପରେ କାହିଁ ଆମର ଟିକେ ଡାଉଟ୍ ରହୁଛି। ସତରେ କ'ଣ ଆପଣ ଗଳି ପାଇଲେନି?
ହଁ, ମୁଁ ଗଳିଲି ଯେ ମୋ ପେଟ ପର୍ଯ୍ୟନ୍ତ ଗଳିଲା, ପେଟଟି ରହିଗଲା, କିନ୍ତୁ 80 ଭାଗେ ଗଳେଇ ଦେଇଛି।
ନା ମୋ ସୁର ଭାଇ, 80 ଭାଗ ଗଳେଇଲେ କ'ଣ ହବ? ୱିନର ହବାକୁ ହେଲେ ଆଉ 20% ପୁଣି ଦରକାର ନା ନାହିଁ? ତା ପାଇଁ ଆପଣ କ'ଣ କରିବେ ସେଇଟା କୁହନ୍ତୁ।
ସେ 20 ଭାଗ ମୁଁ ଚଳେଇ ଦେବି ଆଉ ମାଙ୍କୁ ଡାକିକି, ପ୍ରଭୁଙ୍କୁ ଡାକିକି।
ନା ମୋ ସୁର ଭାଇ, ଆପଣ ପୁରା ଗଳିଥିଲେ ଯାଇକି ସିନା ଆପଣଙ୍କ ପାପ ଧୋଇ ହେଇଥାନ୍ତା।
ମୁଁ ସେମିତି ପାପ କରିନି, କାହିଁ ଧୋଇ ହେବି?
କି କଥା ସୁର ଭାଇ, ସେମିତି କହିଲେ ହବ? ଆପଣ ନିଜ ଜାଣତରେ ସିନା କରିନଥିବେ, ଅଜାଣତରେ ଯଦି କିଛି କରିଦେଇଥିବେ ସେ କ'ଣ ପାପ ନୁହଁ କି?
ଜୀବନରେ କାହାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିନି, କାହାର କ୍ଷତି କରିନି, ତେଣୁ କାହିଁ ମୁଁ ପାପକୁ ଯିବି? କାହିଁ ଭଗବାନ ମୋତେ ପାପ ଆଡ଼େ ସିନା ମୁହାଁଇଲେ, ମୁଁ ପାପ କଲେ ଗଳିବି? ଗଳିବା ଆବଶ୍ୟକ ନାହିଁ।
ଆଉ ତାହେଲେ ସୁର ଭାଇ, ଆପଣ ପୁରା ବୈଜ୍ଞାନିକ ପ୍ରମାଣ ସହିତ ସୂଚେଇ ଦେଲେ ଯେ ତାଙ୍କର ଗଳିବା ଆବଶ୍ୟକ ନାହିଁ, ବରଂ ଏ ଶୀତ ଦିନିଆ ସନ୍ଧ୍ୟାରେ କପେ କପେ ଚା ହେଇଯାଉ। ହଇରେ ନାରାୟଣ, ତୋ କଥା ନ ସରୁଣୁ ଚା ସର୍ଭିସ ବି ହେଇଗଲାଣି। ଆহ କି ଫାଷ୍ଟ କିରେ! ଆମ ଲୋକେ ସୁର ଭାଇଙ୍କ ସହ ଫଟୋ ବି ନେଲେଣି ଦେଖୁନ। ଆଉ ଏମିତିଆ ଗୋଟେ ଖୁସି ବାସିର ମାହୋଲରେ ସୁର ଭାଇ ଆଉ କ'ଣ କହୁଛନ୍ତି ଟିକେ ଶୁଣି ଦେଇକି ପଳେଇବା ଆଉ।
ଯୁଆଡ଼େ ଦେଖୁଛି ପୁରା ଗ୍ରୀନ୍, ଆଖି ପାୱାର ବଢ଼େଇବ ସେ ଗ୍ରୀନ୍ ଦେଖିଲେ।
କ'ଣ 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 କ'ଣ? ଯୁଆଡ଼େ ଦେଖିବ ସିଆଡ଼େ ଗ୍ରୀନ୍, ମାନେ ସବୁଜ, ମାନେ ବିଜେଡି। ନା ମୋ ସୁର ଭାଇ, ନାଗୁଛି ଆପଣ ଜୋକ୍ କରୁଛନ୍ତି ବୋଧେ।
ଜୋକରେ କହୁନି, ଜୋକରେ କହୁନି।
ସତରେ ସୁର ଭାଇ, ଆପଣ ସବୁ ସାରିଦେବେ ଯାହା ଦେଖା ହେଲାଣି। ଆପଣଙ୍କ କଥା ମାନି ସମସ୍ତେ ଯଦି ସେଇ ନୀଳ ରଙ୍ଗ ଦେଖିବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କ ହାତ ମାର୍କା ତିନି ରଙ୍ଗ ଆଉ ବିଜେପି ବାଲାଙ୍କର ଗେରୁଆ ରଙ୍ଗକୁ ଦେଖିବ କିଏ? ଆମ ଭାଇ, ତମେ ବି ଜିରାରୁ ଶିରା କାଢ଼ିବାକୁ ବ୍ୟସ୍ତ। ସୁର ଭାଇ ସିଏ ନୀଳ ରଙ୍ଗ କଥା କହୁନାହାନ୍ତି, ସୁର ଭାଇ ଆମର ନେଳି ନେଳି ପ୍ରାକୃତିକ ଶୋଭାରାଜି କଥା କହୁଛନ୍ତି।
ଯଦି ଆପଣମାନେ ଆଖିରେ ନେଳି ଅଂଶ ବେଶୀ ଦେଖିବେ, ଆଖିର ପାୱାର ବଢ଼ିବ। ଇଏ ଅଞ୍ଚଳକୁ ଦେଖିଲା ମାନେ ଆଖିର ପାୱାର ବଢ଼ୁଛି।
ଏଇ ପାଇଁ ତାପରେ ମାଡ଼ି ଚାଲ ବୋଲି କହିଲେଣି।
ମାଡ଼ି ଚାଲ।
ହଉ, ମାଡ଼ି ଚାଲ।
ଓ ବ୍ୟୁଟିଫୁଲ, ଚମତ୍କାର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଏବେ ଶ୍ରଦ୍ଧାଞ୍ଜଳି ସଭା ଦେଖିବା। କ'ଣ କହିଲେ ଆଜ୍ଞା? କାହାର? ଆମ ସ୍ୱର୍ଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଏକାଦଶ ଅବସରରେ ତାଙ୍କ ଜନ୍ମସ୍ଥାନ ଝାରସୁଗୁଡ଼ାରେ ସ୍ମୃତି ସଭା ଚାଲିଛି। ସେଇଠି ଯାଇକି ଆମେ ବି ସ୍ମୃତି ସଭା ଟିକେ ଶ୍ରଦ୍ଧାଞ୍ଜଳି ଜଣେଇ ଦେଇକି ଆସିବା, ନା କ'ଣ କହୁଛନ୍ତି ନାରାୟଣ? ଏବେ ଦେଖନ୍ତୁ ବନ୍ଧୁ, ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ବିଜେଡି ନେତା ମନ୍ତ୍ରୀ ସଭା ମଞ୍ଚ ଉପରେ ଭାଷଣ ଦେଉଛନ୍ତି। ମଞ୍ଚ ଉପରେ ସ୍ୱର୍ଗତ ନବବାବୁଙ୍କ ପରିବାର ଲୋକ ବି ଉପସ୍ଥିତ ଅଛନ୍ତି। ଆମେ ବି ଏଉଠୁ ଥାଇକି ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣେଇକି ଅନ୍ୟତ୍ର ଯିବା ଯେ, ହେଲେ ଟିକିଏ ଅଟକି ଯିବା। କାହିଁକି କ'ଣ କିରେ, ଶ୍ରଦ୍ଧାଞ୍ଜଳି ଜଣେଇବାକୁ ମଞ୍ଚ ଉପରକୁ କିଏ ଆଇଲେଣି ଦେଖିଲେ? ହୋଇନି ନାରାୟଣ, ଇଏ ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ସଚିବ ପାଣ୍ଡିଆନ ସାର୍। ଏଇ ତାଙ୍କ ପଛକୁ ପୁଣି ଆମ ପୂର୍ବତନ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ସାର୍ ବି ଅଛନ୍ତି। ମଲା, ତମେ ଏମିତି ଆଶ୍ଚର୍ଯ୍ୟ କାହିଁକି ହଉଛ ବା? ଆଶ୍ଚର୍ଯ୍ୟ ହେଲା ଭଳିଆ କିଛି ତ ଦୃଶ୍ୟ ଏଠି ନାହିଁ। କିଲୋ, ଯାହା ହେଲେ ବି ନବବାବୁ ନବୀନ ବାବୁଙ୍କ କ୍ୟାବିନେଟ୍ରେ ଜଣେ ଟାଣୁଆ ମନ୍ତ୍ରୀ ଥିଲେ। ଉଭୟଙ୍କ ଭିତରେ ଘନିଷ୍ଠତା ବି ସେଇ ରକମର ଥିଲା। ଭାଇ, ସେ କଥା ମନେ ପକେଇକି ଆଉ ମନକୁ ଦୁଃଖ ଦେଇକି ଲାଭ କ'ଣ କହୁନାହାନ୍ତି? ବରଂ ଏଠି ଦେଖନ୍ତୁ, ନବୀନ ବାବୁ ସ୍ୱର୍ଗତ ନବବାବୁଙ୍କ ଶୋକ ସନ୍ତପ୍ତ ପରିବାରକୁ ଯାଇକି ସାନ୍ତ୍ୱନା ଦେଲେଣି। ଏଇ ପୁଅ ଝିଅଙ୍କୁ ସାନ୍ତ୍ୱନା ଦେଇ ସାରିବା ପରେ ଏବେ ନବବାବୁଙ୍କ ବୃଦ୍ଧ ବାପା ମାଆଙ୍କୁ ଯାଇକି ସାନ୍ତ୍ୱନା ଦେଲେଣି। ଯାହା କୁହନ୍ତୁ ଆଜ୍ଞା, ଏଇଟା ହିଁ ଆମ ସଂସ୍କୃତିର ମହାନତା। ଆଲୋ ଆଲୋ, ଇଏ ଶାରଦା ଭାଇଙ୍କୁ ଟିକେ ଦେଖବା। ଆଲୋ, ଇଏ ଏମିତି କାହିଁକି ଚଙ୍ଗ ଚଙ୍ଗ ହଉଛନ୍ତି? ଏ ବୋଉ, ଇଏ କୋଉଠି କ'ଣ ଗୋଟେ ଛାଡ଼ି ଦେଇ ଆଇଲେ ବୋଧେ। ଆଉ ନା ମ, ସେ କିଛି ଛାଡ଼ି ନାହାନ୍ତି। ନବୀନ ବାବୁ ଚପଲ ହଳକ ଛାଡ଼ି ଦେଇଥିଲେ ତ ଶାରଦା ଭାଇ ତାକୁ ଉଠେଇକି ନବୀନ ବାବୁଙ୍କ ପାଦ ପାଖରେ ପହଞ୍ଚେଇ ଦେଲେଣି। ମଲା ମୋର, ଆଲୋ ଇଏ କି କଥା କିଲୋ? ନବୀନ ସାରଙ୍କର ବ୍ୟକ୍ତିଗତ ସଚିବଙ୍କଠୁ ଆରମ୍ଭ କରିକି ମାଳ ମାଳ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଅଛନ୍ତି, ତଥାପି ଶାରଦା ସାର୍ ଆଖି ପିଚୁଳାକେ ଏତେ ବଡ଼ କାମଟା ଏତେ ଟିକେ ସମୟରେ କରି ଦେଖେଇଦେଲେ। କି କଥା କହୁଛ ତମେ ନାରାୟଣ ଭାଇ? କିଲୋ, ଏଇ ଚରଣ ତଳେ ଟିକିଏ ଶରଣ ପାଇଁ କାଉଁ କେଡ଼େ କେଡ଼େ ମହାରଥୀ ବର୍ଷ ବର୍ଷ ଧରିକି ଆଶା କରିକି ବଇଛନ୍ତି, ହେଲେ ସେ ସୁଯୋଗ ମିଳୁନି। ଆଉ ଆଜି ଯେତେବେଳେ ସୁଯୋଗଟା ହାତ ପାହାନ୍ତାରେ ମିଳିଛି, ଆଉ କୋଉ ହିସାବରେ ଶାରଦା ଭାଇ ଆମର ଛାଡ଼ି ଦେଇଥାନ୍ତେ ବା? ତା ଛଡ଼ା ଭାଇ, ଆମେ କ'ଣ କହିଥିଲୁ? ଆମ ସଂସ୍କୃତି ମହାନ। କିରେ, ବଡ଼ ଭାଇ ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ଥୋଇକି ଭ୍ରାତା ଭରତ 12 ବର୍ଷ କାଳ ରାଜ୍ୟ ଶାସନ କଲେ। ଶାରଦା ସାର୍ ନହେଲେ ଦୂରରେ ଥିବା ମୁଖିଆଙ୍କ ପାଦୁକାଟାକୁ ପାଦ ପାଖକୁ ବଢ଼େଇ ଦେଲେ। ବାସ୍, ଏଇ ତ କଥା। ଆଉ ହୟ ନାରାୟଣ ବାବୁ, ଏଠି ମୁଖିଆଙ୍କ ପାଖରେ ଏତେ ଲୋକ ଅଛନ୍ତି, କାହାକୁ ଯଦି କଥାଟା ନାକରା ନାଗୁନି, ଆଉ ତମ ଦିହ କାହିଁକି ଏମିତି ଜଳାପଡ଼ା ହଉଛି ବା? ବରଂ କୁହ, ଚପଲ ପେ ଚାନ୍ସ ମାରିଲେ, ହଁ, ଚପଲ ପେ ଚାନ୍ସ ମାରିଲେ। କିଲୋ, ଯୋଉ ବାହାନାରେ ହଉ ପଛେ ଶାରଦା ଭାଇ ଆମର ମୁଖିଆଙ୍କ ଡାଇରେକ୍ଟ ନଜରକୁ ଆସିଲେ ନା ନାହିଁ କହିଲେ? ନହେଲେ କହୁନାହାନ୍ତି ଆଜ୍ଞା, 19 ଯାଇକି 23 ହେଲା, ଥରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବି ହେଇଗଲା, ହେଲେ ଭାଇଙ୍କୁ ଏଯାଏଁ ମନ୍ତ୍ରୀ ପଦଟା ମିଳିଲାନି। ହଉ, ଦେଖାଯାଉ ଆଗକୁ କ'ଣ ହଉଛି। ଏବେ କିନ୍ତୁ ନବୀନ ବାବୁ ଗଲେଣି। ପୁଣି ଥରେ ଭଗବାନଙ୍କ ନିକଟରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିକି ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଲୋକଟା ଚାଲିଗଲା 12-13 ଦିନ ହେଇଗଲାଣି, ହେଲେ ଏଯାଏଁ ମର୍ଡ଼ରର କାରଣ ପ୍ରକୃତ ସତ ସାମ୍ନାକୁ ଆସିପାରିଲାନି। କ'ଣ କହୁଛୁ ରେ ନାରାୟଣ? ଆଜି ଚାଲେ କେଉଁ ନେତାଙ୍କୁ ଭେଟିକି ଟିକେ ପଚାରିଦେବା ଏ ବାବଦରେ। ନା ମ, ତୁ ବୁଝିଲୁ, ଆରେ, ୟା ଭିତରେ କେତେ ନେତା କେତେ କଥା କହିଗଲେ, ହେଲେ କାଠୁ ତୁ କିଛି ସୁରାଗ ପାଇଲୁ କି? ତେଣୁ ତୁ ସେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ଧନି, ବରଂ କୋଉ ଲୋକାଲ ନେତାଙ୍କୁ ଧ, ନହେଲେ କୋଉ ମୁଖପାତ୍ରଙ୍କୁ, ଯିଏ କି ନବବାବୁଙ୍କ ପାଖ ଲୋକ ହେଇଥିବେ, ଭଲିକି ନବମକୁ ଜାଣିଥିବେ। ଏଇ ତ ଆଉ ଦେଖ, କୋଉ କୋଉ ଇଆଡ଼େ ଜଣେ ମହାଶୟ ଦିଶିଲେଣି, ପୁଣି ତାଙ୍କ ମୁହଁ ପାଖରେ ଏତେ ବୁମ୍ ଗେଞ୍ଜା ହେଇଛି। ଏଇଠି ତାମାନେ ଆଜି କିଛି ଗୋଟେ ଗୁମର ଖୋଲିବ। ଆଉ କ'ଣ କହୁଛୁ ରେ ନାରାୟଣ ବାବୁଙ୍କ ପରିଚୟଟା ଆଗେ ଜାଣିବୁ। ଏଇ ତ ଆଉ ତୁ ଖାଲି ଉପରେ ଉପରେ ଉଡ଼ିଲୁ। ଆଉ କିରେ ଭାଇ ପା ଆମର ହେଲେ ବିଜେଡ଼ିର ରାଜ୍ୟ ମୁଖପାତ୍ର ସଞ୍ଜୟ ବାବୁ, ସମ୍ବଲପୁରିଆ ଲୋକ। ହଁ ସଞ୍ଜୟ ବାବୁ, କହିଲେ କହିଲେ କହିଲେ।
ସ୍ୱର୍ଗତ ନେତା ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଜଣେ ଜନପ୍ରିୟ ନେତା ଥିଲେ ଏବଂ ବିଜୁ ଜନତା ଦଳ ପାଇଁ ସେ ଆସେଟ୍ ଥିଲେ।
ନା ମ, ଏଗୁରା ଛାଡ଼ନ୍ତୁ, ମେନ୍ ମୁଦ୍ଦାକୁ ଆସନ୍ତୁ।
ସ୍ୱର୍ଗତ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଯେଉଁ ବିୟୋଗ ପରେ ଗୋଟିଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ମନକୁ ଛୁଉଁଛି, ସେ କଥାଟି ହେଲା ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଅସହିଷ୍ଣୁ ଥିଲେ।
କ'ଣ କ'ଣ କ'ଣ? ନା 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 ନା, ଆଉ ଥରେ କୁହନି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଅସହିଷ୍ଣୁ ଥିଲେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଅସହିଷ୍ଣୁ ଥିଲେ।
ହଇରେ ନାରଣ, ଆଲୋ ଇଏ ବିଜେଡି ମୁଖପାତ୍ରଟି ନା ଇଏ ରିସେଣ୍ଟ ଦଳ ଫଳ ବଦଳେଇ ଦେଲେ ବା? ଆଲୋ, ଇଏ କ'ଣ ଏମିତି କହିଲେଣି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଅସହିଷ୍ଣୁ ଥିଲେ।
ସତରେ ଏମିତି ମୁଖପାତ୍ର ରହିଲେ ଆଉ ବିରୋଧୀ ରଖିବା ଦରକାର ନାହିଁ ହୋ ଭାଇ। ତମେ କ'ଣ କହିଲ ନିଜେ ଜାଣିପାରୁଛ ଟି? ଅବଶ୍ୟ ଆମ ନାରାୟଣଟା କ'ଣ ଗୋଟେ ସେମିତି କହୁଥିଲା, ତାର ଡାଉଟ୍ ହଉଛି ବୋଲି, ହେଲେ ମୁଁ ଅଟକେଇ ଦେଲି। ହେଲେ ଦେଖିଲା ବେଳକୁ ଇଏ ଖୋଦ ବିଜେଡି ନେତା ଏମିତି କ'ଣ କହିଲେଣି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଅସହିଷ୍ଣୁ ଥିଲେ।
ନା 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 ନା, ସଞ୍ଜୟ ଭାଇ ବୋଧେ ଜାଣିପାରିଲେ କି କ'ଣ ପାଟିରୁ ନ ଖସିବା କଥାଟା ଖସିଗଲା ବୋଲି, ତେଣୁ ଫେଣେ ସୁଧାରିକି ଆଉ ଥରେ ବାଇଟ୍ ଦେଲେଣି।
ଏଥିରୁ ପ୍ରତ୍ୟୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଅସହିଷ୍ଣୁ ହେଇକରି ଏଇ କାର୍ଯ୍ୟ କରିଥିବେ।
ଆମ ଭାଇ, ଆମର କାହିଁ ଡାଉଟ୍ ହେଲାଣି? ଆପଣ ପ୍ରଥମେ ଯୋଉଟା କହିଲେ ସେଇଟା ସତ ନା ଏଇଟା ସତ ଆରୋପ ବା? କାହିଁକି ନା ବେଳେ ବେଳେ ଅଜାଣତରେ ସତ ପାଟିରୁ ବାହାରି ଆସେ ବୋଲି ଲୋକେ କୁହନ୍ତି, ମୁଁ ନୁହଁ। ନା ମ, ସେ ଆଉ କ'ଣ କହିଲେଣି ଶୁଣନ୍ତୁ।
ଜଣେ ନେତାଙ୍କର ଏଥିରେ ସମ୍ପୃକ୍ତି ଆମେ ଅନୁଭବ କରୁଛୁ, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ଅଛି, ଯିଏକି ଆଗାମୀ ଲୋକସଭା ନିର୍ବାଚନ ବେଳେ ସେ ବରଗଡ଼ ଲୋକସଭାରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ହଇରେ ନାରଣ, ଆଲୋ ୟାଙ୍କ ଇଶାରାଟା କୁଆଡ଼େ କି? ନା ମୋ ଭାଇ, ଆଉ ଯେତେ ଯାହା କହିଲେ କ'ଣ ହବ? ଆପଣ ତ ପଦିଏ କଥାରେ ଯେଉଁ ବାଣ ଫୁଟେଇ ଦେଲେ, ଏବେ ସେଇ ବାଣ ଖାଲି ଢୋଡା ହେଇକି ଫୁଟୁଛି ଓଡ଼ିଶା ସାରା। ଆପଣ ଖାଲି ସ୍ଥିର ହେଇକି ବସନ୍ତୁ, କୋଉଠି କୋଉଠି ବାଣ ଆବାଜ ଆଉଛି ଲେଖିକି ରଖନ୍ତୁ, ଆମେ ବ୍ରେକ୍ ନେଉଛୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଅସହିଷ୍ଣୁ ଥିଲେ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସି ଜଣେ ଓକିଲଙ୍କ ଚାମ୍ବରକୁ ତାଙ୍କର ଜଣେ ପିଲାଦିନର ସାଙ୍ଗ ପଶି ଆସିକି ପଚାରିଲା, ହଇରେ ବାବୁଲା, ମୁଁ ଯାହା ଶୁଣିଲି ସେଇଟା କ'ଣ ସତ? ତୁ ମିଲି ଭାଉଜଙ୍କୁ ଛାଡ଼ପତ୍ର ନୋଟିସ୍ ପଠେଇଛୁ କିରେ? ତମେ ଦି ଜଣ ରାମ ସୀତା ଭଳିଆ ଯୋଡ଼ିଥିଲ, ଏମିତି କାହିଁକି ହେଲା ରେ? ଓକିଲ ଜଣକ ସାଙ୍ଗର କାନ୍ଧରେ ହାତ ପକେଇକି କହିଲା, ଦେଖ ସାଙ୍ଗ, ଆରେ ସେମିତି କିଛି ହେଇନି ରେ। କଥା କ'ଣ କି, 5 ବର୍ଷ ହେଲାଣି ଛାଡ଼ପତ୍ର ଓକିଲାତି ପାଇଁ ଲାଇସେନ୍ସ ଆଣିଥିଲି, ହେଲେ ଆଜି ଯାଏ ଗୋଟିଏ ବି କେସ୍ ହାତକୁ ଆସିନି। କିଏ ଶୁଣୁଛି କି? ଉପରୁ ନୋଟିସ୍ ଆଇଥିଲା, ମାସକ ଭିତରେ ଗୋଟିଏ ରେଜିଷ୍ଟ୍ରେସନ ମାନେ ଛାଡ଼ପତ୍ର ରେଜିଷ୍ଟ୍ରି ନ କଲେ ଲାଇସେନ୍ସ କଟିଯିବ। ସେଇଥିଲାଗି ନିଜ ଉପରେ ମିଛି ମିଛିକା ଗୋଟେ କେସ୍ ନଦୀ ଦେଲି। ଆଉ ସତ କହୁଛି ସାଙ୍ଗ, ଏ ଲାଇସେନ୍ସଟା ଯଦି ହାତରୁ ଚାଲିଯିବ ତ ଭାଉଜ ସତ ସତିକା ଡିଭୋର୍ସ କେସ୍ ଫାଇଲ୍ କରିବ ମୋ ନାଁରେ। ସାଙ୍ଗ ସାଙ୍ଗ ସାଙ୍ଗ, ଦେଖିଲ କେତେ ବେଇମାନ ସାଙ୍ଗ, ଇଏ ମୋ ଘରକୁ ପଳେଇଛି ମିଲି ପାଖକୁ। ହଉ, ଏବେ ତାହେଲେ କ'ଣ କରିବା? ନା ମ, ସବୁବେଳେ କ'ଣ ଗୋଟେ କାମ, ଖାଲି କାମ କରୁଥିବ ନା କ'ଣ? ଚାଲନ୍ତୁ ତଟକା ପନିପରିବା ଆଉ ଫଳମୂଳ ଟିକେ କିଣିବା। କି କଥା ଆଲୋ, ପନିପରିବା ଫଳମୂଳ ଖାଇଲେ ସିନା ସୁସ୍ଥ ରହିବେ। ହଉ, ତାହେଲେ କୋଉଠି କିଣିବା? ମଲା ପଚାରୁଛ କ'ଣ ବା? କିଣିବାକୁ ଉଦ୍ୟାନ ଫ୍ରେଶକୁ ଯିବା। ଉଦ୍ୟାନ କୃଷି ବିଭାଗ ଗୋଟେ ମହତ ଉଦ୍ଦେଶ୍ୟ ନେଇକି କରିଛନ୍ତି ନା। ହଉ ହଉ, ଭୁବନେଶ୍ୱର ଜୟଦେବ ବିହାର ପାଖରେ ଥିବା ଇଏ ଉଦ୍ୟାନ ଫ୍ରେଶକୁ ଚାଲନ୍ତୁ। କିଲୋ ଏଠି ପନିପରିବା ଫଳମୂଳ କାହିଁ ବା? ଅବଶ୍ୟ କ'ଣ ଫଳମୂଳ ଟିକେ ଟିକେ ଅଛି, ହେଲେ ବିସ୍କୁଟ, ମିକ୍ସଚର, ଡ୍ରାଏ ଫ୍ରୁଟ୍ସ ପୁରା ସଜା ହେଇକି ଥୁଆ ହେଇଛି। ନାଗୁଛି ଭିତରେ ବୋଧେ ଏସି ଫେସି ନଗେଇକି ପରିବା ରଖିଦେବେ। ଆଉ ଚାଲିଲେ ଭିତରକୁ ଯିବା। ଏଇ ଆଲୋ, ଏଠି କ'ଣ ଖଟ ପଡ଼ିଛି, ମଶାରୀ ଝୁଲୁଛି। କିରେ, ଉଦ୍ୟାନ ଫ୍ରେଶ ଭିତରେ ଇଏ କ'ଣ ହଉଛି? ଲାଗୁଛି ଫ୍ରେଶ ନିଦ ପାଇଁ ବୋଧେ ବ୍ୟବସ୍ଥା ହେଇଛି। ଆଉ ବନ୍ଧୁ, ଖାଲି ଖଟ ନୁହଁ ମ, ୟା ଭିତରେ ଅବସ୍ଥା ଦେଖନ୍ତୁ, ଅସନା ମସନା ହେଇକି ବୋଇଲୋ କେମିତି ସବୁ ପଡ଼ିଛି। ଇଲେକ୍ଟ୍ରିକ କନେକ୍ସନ ବି ହୁଗୁଳି ଗଲାଣି।
ହେଇଲୋ, ସେତିକିରେ କ'ଣ ସରିଲାଣି କି? ଡିପ୍ ଫ୍ରିଜ୍ର ଅବସ୍ଥା ଟିକେ ଦେଖନ୍ତୁ। ଡିପ୍ ଫ୍ରିଜର ଭିତରେ ଡିପ୍ ମଇଳା। କିଲୋ, ଇଏ ଉଦ୍ୟାନ ଫ୍ରେଶ ନା ଉଦ୍ୟାନ ଅସନା ବା? ସତରେ ନାରାୟଣ, କ'ଣ କହିବୁ କହିଲୁ? ମଣିଷ ପନିପରିବା ଫଳମୂଳ ନବ ବୋଲି ଟିକେ ଆଇଲା ଯେ, ହେଲେ କ'ଣ ଦେଖୁଛି ଏଠି? ନାଇଁ ନାଇଁ ଆଜ୍ଞା, ଇଏ ଭାଇଙ୍କୁ ପଚାରିଦେବା ନା। ଭାଇ, କ'ଣ ସବୁ ବିକୁଛ କହିଲ?
ଏ ସବୁ ପନିପରିବା, ଫଳମୂଳ ତ ଦେଖୁଛନ୍ତି, ଯାହା ବିକ୍ରି ହେଉଛି।
ଏଁ, ପନିପରିବା? କିଲୋ, ପନିପରିବା କାଇଁ?
ପନିପରିବା ଆସିବ, ସେ ଟିକେ କାମ ହେଇକିନା ତାପରେ ଏକାଥରେ ରଖିବ।
ଆଚ୍ଛା, କାମ ହବ, ପରିବା ଆସିବ। ଆସୁ ଆସୁ ଆସୁ, ପରିବା ଆସୁ, ଆମେ ଆସିବୁ। ହଉ, ବାଇ ବାଇ। ହଇରେ ନାରାୟଣ, ଆରେ କୋଉଠି ଫଳମୂଳ ନବା ବା? ସେଠି ତ ଦେଖିକି ଆଇଲୁ କେମିତି ଅସନ ମାସନ ହେଇକି ପଡ଼ିଛି। ମଲା, ସେଠୁ ନହେଲା ନାହିଁ। ଭୁବନେଶ୍ୱରରେ କ'ଣ ଉଦ୍ୟାନ ଫ୍ରେଶର ଅଭାବ ଅଛି ନା କ'ଣ? ଦେଖୁନ, ଏଠି ବା ଗୋଟେ ଅଛି। ଇଏ ହେଉଛି ଆଜ୍ଞା ପୋଖରୀପୁଟର ଉଦ୍ୟାନ ଫ୍ରେଶ। ହଉ, ଭିତରକୁ ଚାଲନ୍ତୁ ଯିବା, ଦେଖିବା କେମିତି ଫଳମୂଳ ପନିପରିବା ମିଳୁଛି। ଏଁ କିଲୋ, ଏଇଟା ଉଦ୍ୟାନ ଫ୍ରେଶ ନା ଗ୍ରୋସରୀ ଫ୍ରେଶ ବା? ନାଇଁ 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 ଆଜ୍ଞା, ତମେ ସେମିତି ମିଛ କହିପାରିବେନି। ଅଛି ନା ଟମାଟୋ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ଅଛି ନା, ଦେଖୁନାହାନ୍ତି? ସତରେ ଇଏ ତ ଧର୍ମକୁ ଆଖିଠାର ନୁହଁ। କହିଲେ ନାରାୟଣ, ତୁ ସେମିତି ନିଅନ୍ତି ନା ରେ, ତୋ ମୁହଁରେ ପୋକ ପଡ଼ିବ। ଡିପ୍ ଫ୍ରିଜରରେ ଏଠି ପରିବା ଥୁଆ ହେଇଛି, ଦେଖୁନୁ। ଦେଖି ଦେଖି କୋଉଠି ଡିପ୍ ଫ୍ରିଜ ଭିତରେ ପରିବା ଅଛି। ଏ ଆଲୋ, ଇଏ ମୂଳା କିରେ? ୟାର ତ ଆଉ ଅବସ୍ଥା ନାହିଁ, ଶୁଖିକି ପୁରା ଶୁକୁଟା ହେଇଗଲାଣି। ଆଉ ୟାକୁ ମୂଳା କ'ଣ କହୁଛନ୍ତି? ଗୋଟେ ଅଲଗା ପ୍ରକାର କ'ଣ ଦେଖାହଉଛି। ଯାହା କୁହନ୍ତୁ ଆଜ୍ଞା, ବାହାରେ ଲେଖା ହେଇଥିବା ଟ୍ୟାଗ୍ ଲାଇନକୁ ଇଏ ପୁରା ମ୍ୟାଚ୍ କରୁଛି। ଆଉ ବାୟ ଫ୍ରେଶ, ଇଟ୍ ଫ୍ରେଶ। ମତେ ଯାହା ମରଣ ହଉନି, ସେଇଟା ହଉଛି ଡିପ୍ ଫ୍ରେଶ। ଏ ଭାଇ, ଆରେ ଟିକେ ଦେଖିଲେ ଦେଖିଲେ, ଇଏ ଭଉଣୀ କ'ଣ ଗୋଟେ ଉଲ୍ଟେଇ ଦେଲେ। ଫିରେ ଏଥିରେ କ'ଣ ଲେଖା ହେଇଛି କି? ପଢିଲୁ ପଢିଲୁ ପଢିଲୁ। କ'ଣ? ଚିକେନ ବିରିୟାନୀ ହାଫ୍ ପ୍ଲେଟ୍ 80, ଫୁଲ୍ ପ୍ଲେଟ୍ 120, ପୁଣି ଭେଜ ବିରିୟାନୀ। କିଲୋ, ଏଠି ବିରିୟାନୀ ବି ବିକା ହଉଛି? ହଁ, ସନ୍ଧ୍ୟାରେ ବୋଧେ ହଉଥିବ। ଆ ଭିତରେ ବା ଡିସ୍ ଥୁଆ ହେଇଛି। ହେ ପ୍ରଭୁ, ଆଲୋ କୋଉ ଉଦ୍ଦେଶ୍ୟରେ ଉଦ୍ୟାନ ଫ୍ରେଶ ହେଇଥିଲା, ଏଠି କୋଉ କାମରେ ନାଗୁଛି? ମଲା, ଯୁଗ ବଦଳୁଛି, ଲୋକଙ୍କର ଟେଷ୍ଟ ବଦଳୁଛି, ତେଣୁ ଇଏ ବଦଳି ଯାଇଛି। ଆଉ ବନ୍ଧୁ, ଖାଲି ଏଇ ଦୁଇଟା ନୁହେଁ, ଆଚାର୍ଯ୍ୟ ବିହାର ଆନନ୍ଦ ବଜାର ପାଖରେ ଥିବା ଉଦ୍ୟାନ ଫ୍ରେଶର ଅବସ୍ଥା ବି ସମାନ। ତେଲ, ମସଲା, ଚକୋଲେଟ କ'ଣ କ'ଣ ସବୁ ନ ବିକା ହେଉଛି, ଖାଲି ଟିକେ ଦେଖନ୍ତୁ। ବନ୍ଧୁ, ଉଦ୍ୟାନ ଫ୍ରେଶର ଉଦ୍ଦେଶ୍ୟ ଥିଲା ଚାଷୀଙ୍କଠୁ ସିଧା ପରିବା ଓ ଫଳମୂଳ ଅଣାଯାଇକି ସହରରେ ବିକ୍ରି କରାଯିବ। ଏହାଦ୍ୱାରା ଚାଷୀ ଉପକୃତ ହେବେ ଆଉ ଲୋକମାନେ ବି ତଟକା ପନିପରିବା ପାଇବେ। ଇଏ ଚିତ୍ରକୁ ଦେଖନ୍ତୁ ଆଉ ନିଜେ ନିଜେ ୟାର ହିସାବ ପତ୍ର କରି ବାହାର କରନ୍ତୁ କିଏ କେତେ ଲାଭ ପାଉଛି। ସତ କହିଲେ ବନ୍ଧୁ, ଉଦ୍ଦେଶ୍ୟ ଯେମିତି ଏଠି ଲକ୍ଷ୍ୟହୀନ ହେଇକି ପଡ଼ିନି। ହଁ ମ, କେଡ଼େ କେଡ଼େ କଥା ଲକ୍ଷ୍ୟହୀନ ହେଇଯାଉଛି, ଆଉ ଇଏ ଉଦ୍ୟାନ ଫ୍ରେଶ ଆମକୁ ଦେଖାଉଛ। ବନ୍ଧୁ, ଆପଣମାନେ ଟିକେ ମନେ ପକାନ୍ତୁ ଏଇ କିଛି ଦିନ ତଳର କଥା। ଆମ ଚାଷୀ ଭାଇ କେମିତି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇକି ନିଜ ଅମଳ କରିଥିବା ପରିବା ଉପରେ ଗାଡ଼ି ମଡ଼େଇକି ନଷ୍ଟ କରୁଥିଲେ। କିନ୍ତୁ ସେଇମାନଙ୍କଠୁ ଡାଇରେକ୍ଟ ପନିପରିବା ଆଣି ସହରମାନଙ୍କରେ ସିଧା ବିକାଯିବାକୁ ଉଦ୍ୟାନ କୃଷି ବିଭାଗ ଉଦ୍ୟାନ ଫ୍ରେଶ ଖୋଲିଥିଲେ। ହେଲେ ଉଦ୍ୟାନ ଫ୍ରେଶ କ'ଣ ହେଲାଣି ଟିକେ ଦେଖନ୍ତୁ, ଆଉ ସେଠି କ'ଣ ବିକା ହେଉଛି ତାକୁ ବି ମନେ ରଖନ୍ତୁ। ହଉ ଭାଇ, ଚାଲୁ, କେତେ ଦିନ ଚାଲୁଛି। ଆଉ ଏମିତିଆ ଉଦ୍ୟାନ ଫ୍ରେଶ ଦେଖିଲେ ମଣିଷ ପୁରା ଡିପ୍ରେସନକୁ ପଳେଇବ। ହୋ, ନାଇଁ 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 ନାଇଁ, ଆପଣଙ୍କୁ ଫ୍ରେଶ କରିବା ପାଇଁ ଆମେ ମଧ୍ୟ ଆମ ଫ୍ରେଶ ଦଉଛୁ। ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି, ମିଲୁ ତା ବାପା ଶ୍ୟାମବାବୁଙ୍କୁ ଯାଇ କହିଲା, ବାପା ବାପା ବାପା, ମୋତେ ଗୋଟେ ମୋଟର ସାଇକେଲ କିଣିଦିଅ, ମୁଁ ଡେଲି ସେଥିରେ କଲେଜ ଯିବି। ଶ୍ୟାମବାବୁ ରାଗି ଯାଇ କହିଲେ, କୁଳାଙ୍ଗାର, ଯାହା ତ ପାଠ ପଢ଼ିକି ଆଲୁଅ କରୁଛୁ, ସେଥିରେ ପୁଣି ବାଇକ୍ କିଣିଦିଅ, ମୁଁ କଲେଜ ଯିବି। ହଇରେ କୁଳାଙ୍ଗାର, ଭଗବାନ ପା ତୋତେ ଦୁଇଟା ପାଦ ଦେଇଛନ୍ତି, ସେଇଆକୁ କାମରେ ନଗଉନୁ। ମିଲୁ କହିଲା, ବାପା, ତମର ବୁଦ୍ଧି ଯେତିକି ତମର ଚିନ୍ତା ବି ସେତିକି। ତମେ ଖାଲି ମୋର ଦୁଇଟା ପାଦ କଥା ଚିନ୍ତା କରୁଛ, ମୁଁ କିନ୍ତୁ ପାଦ ସାଙ୍ଗରେ ହାତ ଦୁଇଟା ବି ଚିନ୍ତା କରୁଛି। ଦେଖ, ଯଦି ମୋଟର ସାଇକେଲ ଆଇଲା, ଗୋଟିଏ ପାଦ ମୋର ଗିଅର ପକେଇବ, ଗୋଟିଏ ପାଦ ମୋର ବ୍ରେକ୍ ମାରିବ, ଗୋଟିଏ ହାତ ମୋର ଏକ୍ସିଲେଟର ମୋଡ଼ିବ, ଆଉ ଗୋଟେ ହାତ ମୋର କ୍ଲଚ୍ ଚିପିବ। ବାସ୍, ଚିନ୍ତା କର, ମୋର ଚାରିଟା ଯାକ କାମରେ ନାଗିଲା ନା ନାହିଁ? ଆଉ ଗୋଟେ କଥା, ବହୁତ ଜିନିଷ ଆହୁରି କାମରେ ନାଗିଯିବ ଯେ କହିବି କି? ବାପା କହିଲେ, ନା, ଆଉ ଥାଉ, କୁହ ନା, ବାଇକ୍ ନେଇଯା ପଳେଇ। ହଇରେ ନାରାୟଣ, ଏବେ ତାହେଲେ କୁଆଡ଼େ ଯିବା? ନା ମୋ ଭାଇ, ଆଜି ବି ସେଇ ଡାଲି ଖିଆ ଷଣ୍ଢ ସଭାକୁ ଯିବା। ନା ନା, ଆମ କହିବା କଥା କ'ଣ କି, ଏ ଗଲା ଥର ଏଇ ଯୋଉ ଷଣ୍ଢ କି ଡାଲି ଖାଇଲା ଯେ ଆଜ୍ଞା, ଖଲିକୋଟରେ ବିଜେଡି ପ୍ରତିଷ୍ଠା ଦିବସ ସଭାରେ ଆମେ ଆଉ ମଞ୍ଚ ଆଡ଼େ କି ସଭାରେ ବେଶୀ ଫୋକସ୍ କରିପାରିନଥିଲୁ। ତେଣୁ ଆଜି ଚାଲନ୍ତୁ ଦେଖିକି ଆସିବା ମଞ୍ଚରେ ସବୁ କିଏ କିଏ ଅଛନ୍ତି, କେତେ ନେତା ମନ୍ତ୍ରୀ ଆଇଛନ୍ତି। ଆଲୁ ଆଲୁ, ମଞ୍ଚରେ ଆଉ ସୋରିଷ ପକେଇବାକୁ ଜାଗା ନାହିଁ ଲୋ। ହଇରେ ନାରାୟଣ, ଏଠି ମଞ୍ଚ ଉପରେ ମେଞ୍ଚେ ନେତା, ତୁ ଖାଲି ଦେଖୁନୁ, ଏ ମୁଣ୍ଡରୁ ସେ ମୁଣ୍ଡ ମନ୍ତ୍ରୀଙ୍କଠୁ ନେଇକି ବିଧାୟିକା ବିଧାୟକ ପୁରା ଏକଦମ ଭର୍ତ୍ତି ହେଇଛନ୍ତି। ବ୍ରହ୍ମପୁର ମେୟର କେତେ କିଏ ଦିଶିଲେଣି। ସତରେ ନାରାୟଣ, ଏ ମଞ୍ଚଟା ଦେଖିଲା ବେଳକୁ ଲାଗୁଛି ବିଗତ ଦିନର କଂଗ୍ରେସ ମଞ୍ଚ ଭଳିଆ ନୁହଁ? ତାଙ୍କର ବି ମଞ୍ଚ ଉପରେ କର୍ମୀ କମ ନେତା ଅଧିକା ରୁହନ୍ତି, ହେଲେ ଏବେ ଖାଁ ଖାଁ। ହଁ, ପଛେ ଇଏ ବିଜେଡି ଦଳ ନା, ଏଠି ନେତା ଯେତିକି କର୍ମୀ କାହିଁରେ କ'ଣ। ହଉ ହଉ, ସଭା ଷ୍ଟାର୍ଟ ହେବା ପୂର୍ବରୁ ଦୀପ ନଗାଯାଉ। ନା ମ, ଆଲୋ ଦେଖନି, ଦୀପଟା କ'ଣ ଲଗା ହେଇଥିଲା, ଲିଭିଗଲା ବୋଧେ। ହଉ, ସେ ଚିନ୍ତା କାହିଁ କରୁଛନ୍ତି? ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ଭାଇ ପୁଣି ଥରେ ନଗେଇ ଦେବେନି କି? ନା ମ, ସିଏ ସିନା ନଗେଇଦେଲେ, ହେଲେ ଯାହା ଲାଗୁଛି ନିଆଁଟା ଟିକେ ଧକଉଛି, ଠିକରେ ଧରୁନାହିଁ। ଆଲୋ, ଇଏ କୋଉ ପବନ ବହୁଛି କେଜାଣି? ନା ମ ଭାଇ, ଆମକୁ ଯାହା ଲାଗୁଛି ଜଗନ୍ନାଥ ରାଗିଛନ୍ତି। ଆଉ କାହିଁକି? କି କଥା, ଦେଖୁନ, ନେତା ସବୁ ଚୌକିରେ ବସିଲେ, ହେଲେ ଜଗନ୍ନାଥ ତଳେ। କିଲୋ, ତାଙ୍କ ପାଇଁ କମ ସେ କମ ଟେବୁଲ କି ଉଚ୍ଚା ଆସନ ଗୋଟେ ଆଣିଥିଲେ ହେଇନଥାନ୍ତା? ଭାଇ, ଜଗନ୍ନାଥ ତ ଜଗନ୍ନାଥ, ଟିକେ ଆମ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋଟାକୁ ଦେଖୁନାହାନ୍ତି, ସେ କୋଉଠି ଅଛି ଯାଇକି। ମାନେ ଯାହା ନାଁରେ ଦଳ, ଏଠି ବିଜୁ ପ୍ରତିଷ୍ଠା ଦିବସ ପାଳନ ଚାଲିଛି, ହେଲେ ନେତା ମଞ୍ଚ ଉପରେ, ସ୍ୱୟଂ ବିଜୁ ବାବୁ ତଳେ। ସତରେ କି ସମ୍ମାନ କିରେ ଭାଇ! ଆରେ ସମ୍ମାନ କଥା ଛାଡ଼ ହୋ, ଆମେ ଶୁଣିଲୁ ଏ ସଭାଟା କାଳେ ସ୍ଥାନୀୟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ କଲେଜ ପଡ଼ିଆରେ ହଉଥିଲା, ଆଉ କଲେଜରେ କୁଆଡ଼େ +2 ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ବି ଚାଲିଥିଲା। କ'ଣ ଆଲୋ, ଇଏ କି କଥା? ହଇରେ ନାରଣ, ତାହେଲେ ଏ ମିଟିଂ ଯୋଗୁଁ ପିଲାଙ୍କ ପରୀକ୍ଷାରେ ବ୍ୟାଘାତ ସୃଷ୍ଟି ହେଇଥିବ ତ? କିଲୋ, ସେ କଥା ଆମକୁ ପଚାରୁଛ, ଆମେ କେମିତି କହିବୁ? ସେ କଥା ତ ଆମ ସାମ୍ବାଦିକ ଭାଇମାନେ ବିଧାୟିକା ମ୍ୟାଡମକୁ ପଚାରୁଛନ୍ତି, ଶୁଣୁନାହାନ୍ତି।
+2 ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିଛି ସେ କଲେଜରେ, ତ ସେ କଲେଜ ବାଉଣ୍ଡ୍ରି ଲାଗିକି ଦଳୀୟ କାର୍ଯ୍ୟକ୍ରମ କରିବା, ସାଉଣ୍ଡ ସେକ୍ସନ ଲଗେଇବା, କିଏ କାହିଁକି ଏମିତି ଠିକ୍ ହେଲା କି ନା କିଏ ଅନୁମତି ଦେଇଛନ୍ତି?
ଏ ବୋଉ, ଆଲୋ ମ୍ୟାଡମ କ'ଣ ସାଇଲେଣ୍ଟ ମୁଡକୁ ପଳେଇଲେ କି? ନା ମ ମ୍ୟାଡମ, ଆପଣ ଟିକେ ପାଟି ଖୋଲନ୍ତୁ। ଏଇ ଲୋ, ସ୍ମାଇଲ୍ ମୁଡକୁ ଆଇଲେଣି, ତା ମାନେ ଉତ୍ତର ଦେବେ ଆଉ। ନା ଲୋ, ଇଏ କ'ଣ କିଛି କହୁନାହାନ୍ତି, ଏମିତି ମୁଚକୁନ୍ଦେଇକି ହସିଲେଣି? ହଇରେ ନାରାୟଣ, ଆମେ କ'ଣ ଜୋକ୍ ମାଇଲୁ କି ପିଲାଙ୍କ ପରୀକ୍ଷା ଡିଷ୍ଟର୍ବ ହବା କଥା ପଚାରୁଛୁ ବୋଲି? ହଁ ମୋ ଭାଇ, ଏଠି ଯୋଉ ଭଳିଆ ସଭା ଚାଲିଛି, ପିଲାଙ୍କ ପରୀକ୍ଷା ଆଜି ଖରାପ ହେଲେ ଫେଣେ କାଲି ପରୀକ୍ଷା ଦେବେନି? ହେଲେ ମିଟିଂଟା କ'ଣ କାଲି ହେଇପାରିବ କି?
ସେଇଟା ବାଇଟ୍ ନେବେ ପଛେ।
ହେଇ ଦେଖ, ସିଏ କ'ଣ କହିଥାନ୍ତେ ନ କହିଥାନ୍ତେ, ସିଆଡ଼ୁ ଏ ମ୍ୟାଡାମ ପରେ କହିବେ କହିକି ତାଙ୍କୁ ନେଇଗଲେଣି।
ସେଇଟା ବାଇଟ୍ ନେବେ ପଛେ।
ହଁ, ଲାଗୁଛି ଇଏ ବୋଧେ ମ୍ୟାଡାମଙ୍କର ପିଏ। ଆଉ ହଉରେ ନାରାୟଣ, ସିଏ ତାଙ୍କର ଯାଆନ୍ତୁ, ଆମେ କିନ୍ତୁ ଏଇଠି ରହିଯିବା।
ସେଇଟା ବାଇଟ୍ ନେବେ ପଛେ।
ଏ ମେଲଟି ଦେଇଛନ୍ତି ସଚିତାନନ୍ଦ ଦାସ, ଚନ୍ଦାପାଟ, ଭାଟସାହି, ରାହାମା, ଜଗତସିଂହପୁରରୁ। ସେ ଲେଖିଛନ୍ତି, ମୁଁ ନ୍ୟୁଜ୍ ଫ୍ୟୁଜ୍ର ନିୟମିତ ଦର୍ଶକ ଅଟେ। ଏହି କାର୍ଯ୍ୟକ୍ରମ ହେବା ଦିନରୁ ହିଁ ମୁଁ ଏହାକୁ ଦେଖି ଆସୁଛି। ଏହା ସମାଜରେ ଏକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଅଟେ। ଏମିତି କେଉଁ ଏପିସୋଡ଼ ନାହିଁ ଯାହାକୁ ମୁଁ ଦେଖିନାହିଁ। ଏହାକୁ ଏତେ ଭଲ ପାଏ ଯେ ମୁଁ ନିୟମିତ ଖାଉଥିବା ମେଡ଼ିସିନ ଭୁଲିଯାଏ ପଛେ, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍କୁ ଭୁଲେ ନାହିଁ। ବାহ, ବଢ଼ିଆ ଲେଖିଛନ୍ତି ଆଜ୍ଞା। ଆପଣଙ୍କର ଚିଠି ଆମକୁ ଆଉ ଟିକେ ସାହସ ଦେଲା ଆଉ ସତ୍ସାହସ ଦେଲା ଆଉ ଦିପାଦ ଆଗକୁ ଯିବା ପାଇଁ। ବନ୍ଧୁ, ଏମିତି ଚିଠି ଧାରା ଚାଲୁଥାଉ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେ ନାହିଁ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.